ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀର ରୁଜିକି ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲୁନ୍ ଏଠୁ ସେ ଆରମ୍ଭ କର୍ମା। ଆଉ ସକାଳୁ ସକାଳୁ ନେଇ ସେ ବାଦଲିଆ କରିଛେ ବୋଲିକରି ସକାଳୁ ତେଣୁ ବର୍ଷା ହେଇଥିଲା, ତ ହେଥିଲାଗି ବୋଲି ପାଗଟା ହେନ୍ତା ଦିଶୁଛେ। ବାକି ହେଇଗଲାନ 11, 11, 11:30 ଏନ୍ତା ହେଇଥିବା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଯେତ୍କି ପାର୍ମି ନିଶ୍ଚିତ ଭାବେ ସେୟାର କର୍ମି। ଆପଣମାନେ ବି ଟିକେ ସପୋର୍ଟ କରୁନ୍ ଆଉ ଆପଣମାନଙ୍କର ଭଲ ପାଇବା ଟିକେ ଚ୍ୟାନେଲ୍ ପ୍ରତି ବଢ଼େଇ ବଢ଼େଇ ଦଉନ୍। ଆଉ କହିବାର୍ କଥା ନାଇଁ ପଡ଼ବା କଥା, ଫେର୍ ବି କହେସି, କାଁ ହେଲେ କି କିଛି ଜଣ ଭୁଲି ଯାଏସନ୍ ମୋର୍ ସାଙ୍ଗମାନେ, ମୋର୍ ବଡ଼ ମାନେ। ତ ଗଲାବେଲେ ଯଦି ସବସ୍କ୍ରାଇବ୍ ନାଇଁ କରିଥିବେ, ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକରି ଯଦି ଭଲ ଲାଗ୍ବା ଭିଡ଼ିଓ ସେୟାର କରିଦେବେ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଇଆଡ଼କେ ଆସିଛେ ଆଉ ଫୁଲ ଟିକେ ଦେଖିଲି କି ଆପଣମାନଙ୍କୁ ବି ସେୟାର କରିଦେଲି। ଦେଖୁନ୍ କେତେ ଗୁଚ୍ଛା ଗୁଚ୍ଛା ହେଇକିରି କେତେ ସୁନ୍ଦର ଫୁଲ ଫୁଟିଛେ ସବୁଆଡ଼େ, ମସ୍ତ ଦିଶୁଛେ ନା? ଏଟା ନି ସେ ଆମର ହଳଦିଆ କେଦାର ଗୌରୀ ବି ଫୁଟିଛେ। ତଳଟା ଟିକେ ଏନ୍ତା କରିଦଉଁ, ନୂଆ ନୂଆଟା ଥାଉ ଯେ ଦଗାଲ କରୁଥିବା। ଏଟା ବି ଗୋଟେ ଗଛ, ଏଥିରେ ବି ଦେଖୁନ୍ ହେଇଛେ। ଏଟା ଗୋଟେ ନୂଆ ଗଛର ଫୁଲଟେ ଫୁଟିଲା କାଁ ବି ଲାଗୁଛି। ଏଇଟା ଅଲଗାଟା, ଏଇଟା ଅଲଗାଟା। ଯାହା ବି ହଉ, ଫୁଲ ମାନେ ଟିକେ ଟିକେ ବର୍ଷା ହଉଛି ନା, ତ ଫୁଟୁଛି। ସକାଳେ ବନେଇଥିଲି ଇଟିଲି ବାପାଙ୍କୁ, ଯେହେତୁ ମାନେ ସିଝା ବାକିଟା ନାଇଁ ହେଲେ ମସଲା ଟିକେ କମ୍ କରିକିରି କହୁଛନ୍, ତ ଇଟଲି ହିଁ ବନଉଛେ। ଏତେ ଗୁହୁଡ଼େ ଅଛୁ ବୋଲିକିରି ଇଟଲି ଚଟନି ବନାଲି। 10 ବଜେ ତକ୍ ବନେଇ ସାରିଲି, ସବୁ ଦେଇ ସାରିଲି, ତାରପରେ ଯାଇକିରି ଗାଧେଇ ଗୁଧା ଯାଇଛେ। ଆଉ ସବୁ ସରିଲା, ଛୁଆମାନେ ହରବର ହେବେନି କେଁ, ବନେ ଗୁହୁଡ଼େ ଅଛୁ ତ ଆପଣମାନେ ଜାଣୁଛନ୍। ଭାତ ବସେଇଛେ, ପଲଉ ଟିକେ ବି କର୍ମି ବୋଲିକିରି ଭାବୁଛେଁ। ବାପାଙ୍କୁ ଯେନ୍ଟା ଟିକେ ରୁଚିକର ହେବା ବୋଲିକିରି ସେନ୍ତା ହିସାବରେ ବନାମା। ଚାଲନି ମାନେ ବାପା ଆଉ ଦୁଇ ବାପା ବସିଛନ୍ ଆମ ଶେଷ ବି, ତାଙ୍କ ସାଙ୍ଗେ ଟିକେ ଭେଟ ପକେଇଦେମି, ତାପରେ ରନ୍ଧା ଘରକେ ଯିମି। ଆମର ଦୁଇ ଛୁଆ ଅଛନ୍, ଦୁଇ ବାପା ଅଛନ୍।
ଏମାନେ ପାଟି କରିବେ, ମତେ ନାଇଁ ଶୁଭବାର୍ କିଛି।
ନେଇ ରଡ଼ ରେ ପିଲେ, ବସ ବାପା ଏନୁ। ହଁ, ହେନୁ ବସ।
କୃଷ୍ଣଟା 16 ସହସ୍ର ଗୋପନାରୀ ସାଙ୍ଗେ ସବୁବେଳେ ଲୀଳା ଖେଳା କରୁଛି।
ହଁ। ହଏ।
ଇମାନେ ତାଇ ବୋଲେ ସେ ମାନେ ସ୍ତ୍ରୀମାନଙ୍କର ମୁହଁ ନାଇଁ ଦେଖି।
କିଏ?
କୃଷ୍ଣ।
ହଁ।
ତ ସେମାନେ ବୋଲେ ଯମୁନା ଖଣ୍ଡେ ଠିଆ ହେବ।
ହଁ।
ହେ ମା ଯମୁନା, ଏଇ ଘଟଣା ଯଦି ସତ ବୋଲେ ରାସ୍ତା ଛାଡ଼ିନି।
ହଁ।
ସେ କହିଲେ, ଯଦି ପ୍ରକୃତ କୃଷ୍ଣଟା ଏନ୍ତା ପୁରୁଷଟିଏ ଯେ 16 ସହସ୍ର ଗୋପନାରୀ କାହାରି ସେ ମୁହଁ ନାଇଁ ଦେଖି ଆମକୁ ରାସ୍ତା ଦେଇବେଲେ ଯମୁନା ଦୁଇ ଭାଗ ହେଇଗଲା। ତାର ସନ୍ଦେହ କାଣା ଥିଲା? ଯମୁନା ବିଶ୍ୱାସ କଲା ଯେ କୃଷ୍ଣ ଯେନ୍ଟା କହିଛି ଠିକ କହିଛି। ସେ କଣ କି ଗଲେ ଅଗସ୍ତି ଋଷିଆନ କି କାଣା ଥିଲା, ତାଙ୍କୁ ପୂଜା କଲେ।
ହେଟା ନୁହେଁ।
ନାଇଁ, ପରା ଶୁଣି ସାର।
ହଁ।
କିଏ କ୍ଷୀର ଖୁଆଲା, କିଏ ପେଡ଼ା ଖୁଆଲା, କିଏ ମିଠା ଖୁଆଲା।
ହଁ।
ଯିଏ ଯାରେ ଖାଇତେ ଯାଉଛନ୍, ପେଟ ଭରଲା।
ହଁ।
ପ୍ରସାଦ ଧଇଲେ ଆଇଲେ।
ହଁ।
ଆଚ୍ଛା, ପଲେଇ ଦେଲେ ଯିମୁ କେନ୍ତା କିରି? ତ ସେ ବେଲେ ଯମୁନା ଖଣ୍ଡେ ଠିଆ ହେବ ଆଉ ସେ ଋଷି ନାଁ ଧରବ ଆଉ ସେ କାଁ ଗୋଟେ ନିର୍ବା ମାନେ ସେ ନିରାହାରୀ, ମାନେ ସେ ନିରାହାରୀ ସେ ଋଷିଟା।
ନିରାହାରୀ।
ହଁ।
ହଁ।
କିଛି ନାଇଁ ଖାଏ ସେ ଋଷି। ଏମାନେ ବୋଇଲେ, ଶଲା ଆମେ କି ଗୋପୀ ଆଜ୍ଞା ଖୋଇଛୁ, ମନକେ ମନ ଖାଇଛେ, କାଁ ବୋଲି କହିମୁ? ଯେ ସବୁ ପରୀକ୍ଷା କରମୁ ବୋଲେ ଫେର୍ ଗଲେ। ତ ହେ ମା, ପ୍ରକୃତ ସେ ନିରାହାରୀ ବାଟ ଛାଡ଼ିନେ। ବାଟ ଛାଡ଼ିଲା ଯମୁନା। ଫେର୍ ତାଙ୍କର ମୁଡ ଖରାପ ନାଇଁ ହୁଏ? ଏମାନେ ଖୋଇଛନ୍, କିଏ ଏତ୍କି, କିଏ ଏତ୍କି ଖୋଇଛନ୍, ସବୁ ଖାଇଛେ ଆଉ ସେମାନେ ସେ ନିରାହାରୀ ହେ।
କିଏ ଗୋଟାଏ?
ନମସ୍କାର।
ନମସ୍କାର, ନମସ୍କାର।
ତୋର ଯୋଗତା ବି କରୁ କାଣା କି କଥାରେ କହିଲୁ ବିଶ୍ୱାସ ନାଇଁ ଲାଗଲା, ସେ ଋଷି କଥାରେ କହିଲୁ ବିଶ୍ୱାସ ନାଇଁ ଲାଗଲା। ସେଇ ବେଲେ ମୁଇଁ ତୋର ସାଙ୍ଗେ ଲୀଳା ଖେଳା କରୁଛେଁ, କୌଣସି ଗୋପନର ମୁହଁକେ ମୁଇଁ ଯାଇକି ନେଇ ଦେଖ, ଏଇଟା ମନେ ରଖ।
ନାଇଁ ପାରୁ ବେଟା। ତ ଆଜି ଆସିଛି ଆମର ଘରକେ, ଦେଖୁନ୍ ପୁରା ବଡ଼ ବଡ଼ ଚିଙ୍ଗଡ଼ା ବହୁତ ହେଇଛି। ପଡ଼ିଯିବା, ଭେଟିଯିବା ବେଟା।
ଖୁରପା ମାନେ ହିଟେଇ ଦେମା ଟିକେ। ଘୋଡ଼େଇ ଲାଗ୍ବା ହେତିନି ଏଇଟା। ଏଟା ଦେଖ କେନ୍ତା ସୁନ୍ଦର ହେଇଛି।
ସୁନ୍ଦର ହେଇছে କି ପୋକ ପୋକ ଲେଖାନ୍ ଦିଶୁଛି ସବୁ।
ହେ ଭଗବାନ, କାଣା ବଢ଼ିଆ ହେଇଛି କିନ୍ତୁ, ଏକ ନମ୍ବର।
ବଢିଆ। ଓହ,
ଛାଡ଼ୁଛ ଯା ଏକ ନମ୍ବର।
ଭାସି ଯାଉଛନ୍।
ଏକ ନମ୍ବର। ଯେ ନାଇଁ ଖାନ୍ ତାଙ୍କର ଲାଗି।
ହିମାଙ୍କୁ 2 ନମ୍ବର।
ନାଇଁ, ସେମାନଙ୍କୁ।
କିଏ ଅଛି?
ହଁ, ଯାଇଛନ୍, ଶେଷ ଯାଇଛନ୍।
ହଁ, କିଏ ଯାଇଛନ୍ ବାପା?
ଚାରିଟା।
ସେଟା ହଁ, ଏଟା ଖାଲି ଅଛି।
ଭିତରଟେ ନାଇଁ ଗଲ।
ଗୁଡ଼ମା ଚିନି କି ହିମାଙ୍କୁ।
ଏଇଟା ରଖିଦେ।
ଇଏ ତ ବଡ଼ ଭାଗି ତ ଫିକା ଗଲା।
ସେଥିରେ ଅଧା କେଜି ବାହାରବା।
ଏ ହୋ ଭାଗବ।
ଆଉ ଇଆଡ଼େ ମୋର ରନ୍ଧା ବଢ଼ା ଆଜି ନାଇଁ ସରିଲା ତାଲି। ଭାତ ବେଲେ ଜଳଖିଆ କରୁନ୍ କରୁନ୍ ଡେରି ହେଇଯାଉଛି କିନି। ତ ଭାତ ହେଇছে, ପୋଲଉ ଟିକେ କରିଛେ। ସେଟା ଯେ ଆଜି ବାପାଙ୍କର ମନ ପସନ୍ଦ, ଦୁଇ ବାପାଙ୍କର ମନ ପସନ୍ଦ। ଆଉ ପୋଲଉ କରିଦେଇଛେ, ଡାଲି ହେଲାନ, ଖଟା ଟିକେ ବସେଇଛେ, ଆଉ ବସଉଛେ ସମସ୍ତଙ୍କର ଏମାନଙ୍କର ମାନଙ୍କର ମନ ପସନ୍ଦ ଚିଙ୍ଗୁଡ଼ି। କାଲି ଖାଇଲେ ଭଲ ଲାଗଲା ବୋଲି ତ ଟିକେ ବାକି ଫେର୍ ଅଣା ହେଇଛେ। ଆମେ ମାନେ ସମସ୍ତେ ଭେଜ୍ରେ ଯିମୁ, ସେମାନେ ଯେନ୍ ଯେନ୍ ମାନେ ଖାଇବେ ନନଭେଜ୍ ଖାଇବେ, ପିଲାମାନେ, ଛୁଆମାନେ। ଚାଲ, ଜଲ୍ଦି ଜଲ୍ଦି କଷି ଦେସି। ହେଇଯାଇଛି ମୋର ଭେଜ୍ ପୋଲାଉ କହୁନ୍ କି ଭେଜ୍ ବିରିୟାନୀ କହୁନ୍। ଆଉ ଇଆଡ଼େ ଭାତ, ଇଆଡ଼େ ହେଇଛି ଡାଲି, ବାମ୍ଫ ଉଠି ଯାଉଛି। ଇଆଡ଼େ ମସଲା କଷି ଦେସି ପହେଲା ବୋଲି ମସଲା କଷୁଛେ। ଆଉ ଇଆଡ଼େ ଫୁଟୁଛେ ଖଟା।
ଆମେ ଆଜ ଦଉଛୁ।
ମୋର୍ ଫେଭରାଇଟ୍ ହେଇକିରି ବି ଆଜି ଦିନ ବାର ଭଲ ନାଇନ, ମୋର୍ ମନ ଦୁଃଖ।
ହଁ, ସବୁ ନେଇଥିଲେ।
ଆଜି ଗୁରୁବାର ଦିନ କିଏ ଖାଇବା ଗୋ? ମାନେ ଖାଲି ଛୁଆ ମାନେ ଏମାନେ ଖାଇବେ ବୋଲି।
ହଁ, ଖାଇବା।
ଆମେ ଜାଣିଛେ ତମେ ଔଷଧ ହଉଛ ତ ମୋର୍ ଭାଗଟା ଦୁଇ ଫୁଟ ଖାଇବ ବୋଲି।
ଖାଇବା ତ ଗୁରୁବାର ଶୁକ୍ରବାର ଖାଇବ ତ ଖାଇବ, କାଁ ଗୁରୁବାର ଶୁକ୍ରବାର।
You are right.
ନାଇଁ ହୋ ଭାଇ।
लेकिन मैं नहीं खाती।
ହଁ, ଯେ ନି ଖାଇଲେ ଆମକୁ ଅଧିକା ହେବା।
ନା।
ମୁଇଁ ତ ହେନ୍ତି ବି ଗୁରୁବାର ଶୁକ୍ରବାର କେନ୍ତିଟା ନାଇଁ।
ଦେଖ।
ନାଇଁ, ହେନ୍ତା ନାଇଁ ବେଲେ ସେ ଚିଙ୍ଗଡ଼ି ନା ଖା। ଏଟା କାଣା ପୋକ ବୋଲସନ୍। ତୁମେ ପୋକ ବେଲେ କି ଯାହା ଯାହା କଲେ ବି ମୁଇଁ ଖାଇମି କହିସି।
ଆଉ ପୋକ ଗୋଟେ କି ଖାଇବା ହୋ?
ହେଲା, ଦେଖଲ।
ଯାର ରକତ ନାଇଁ ନ ହେଟା ପୋକ କି ନାଇଁ?
ବୋଲେ ତୁମେ ନାଇଁ ଖାଇବାର କଥା।
ହେଁ, ମୁଇଁ ତ ନାଇଁ ଖାଇ ଯେ, ମୁଇଁ କେନେ ଖାଇସି?
ତମେ ବି ନାଇଁ ଖାଇବାର କଥା।
ଇଏ ନା ଭଲ ପା, ମୁଇଁ ଜବରଦସ୍ତି ଗୋଟେ ପିସ୍ ଦେସି ଖାଇବା।
ମୁଇଁ କେନେ ଖାଇସି?
ଏମି ଆଜ କିଛି ନା ରାନ୍ଧି, ଆମର ତରକାରୀ ଅଛି, ଆମେ ମାନେ ଖାଇମୁ। ନନଭେଜ ଯେନ୍ ମାନେ ଖାଇବେ ଏଇଟା ଖାଇବେ। ଭାତ, ଡାଲି, ଖଟା, ପଲଉ କରିଛି।
ହଁ, ଏମାନେ ଯେନ୍ ତୁଇ ଖାଇବୁ?
ଆଚ୍ଛା, ମାଛ ମାଛ ବି ତ ପାଣି ଯାଉଥିବେ।
ଏ ତୁଇ ଖାଇବୁ?
ବାବା କେନା ଭଲ
ବୋଲେ ନାଇଁ ଖାଇବୁ ଆଜି?
ବାଏ ମାରମି।
ନାଇଁ ଖାଇବୁ, ନାଇଁ ଖାଇବୁ।
ଇ ବାବା ପାଠି ଯେ।
ବନ୍ଧୁ ଟିକେ ଯିବା।
ଓ, ଇ ନାଇଁ ଖାଏ କାହିଁ? କାଲି ବି ନାଇଁ ଖାଇ,
ଏଁ
କାଲି ବି ନାଇଁ ଖାଇ କାହିଁ?
ଖାଇବା ଖାଇବା, ଆଜି ଖାଇବା।
କାଁ ଉଠେଇ ଦେଲୁ?
ଓ, କାଲି ତୁଇ ମାଛ ନାଇଁ ଖାଇଲୁ, ଚିଙ୍ଗଡ଼ି ଖାଇଲୁ ନି?
କିଛି ନି ଖିଆ ମୁଇଁ।
ହେଁ,
ହେଇଟା ପଛେ ଲଗା।
ବାସ୍ନା ନାହିଁ ନା।
ବାସ୍ନା ନାଇଁ ନ।
ଆଗ ବସି ଆସ।
କେନ୍ତା?
ଡବଲ ସ୍ମାର୍ଟ
ଡବଲ ସ୍ମାର୍ଟ ପରେ କାଲି ଦେଖୁଥିଲ ରେ, କେତେ ଥର
ଡବଲ ସ୍ମାର୍ଟ କେନ୍ତା କରି?
କାଲି।
ଦାଦା।
ଚୌକି ବାହାରେ ଥାଉ ନାଇଁ
କାହିଁ
ନାଇଁ ଥାଉ ଗୋଟେ।
ବାପା ହେଲେ ବାପା।
ହେନେ କେନେ ଆଉ ବହୁତ ଚୌକି।
ଥଣ୍ଡା ଯିବା ଚલો।
ବାବା, ତୁମେ ଚାଲ ବସ।
ଯା ଯା ଯା, ବସ। ଏନେ ରଖବା ଲାଗି ଜାଗା ନାଇଁ ନ ଏଟା।
ବାପା ଆସ, ରୂପେଶ ବି ସାଙ୍ଗେ ସାଙ୍ଗେ ପଲେଇବା, ଆସ ତୁମେ ବି ଆସ। ଆସ।
ଆରେ ଛିଲେ କାଣା ଅଛି ନି ଖାଉଛି।
ଆରେ ଖସରା ଅଛି ସୁମନ ଏତେ କେନା ଜାଗା। ସିଧା ସିଆଡ଼େ ପଲା। ସେ ବାବା ପାଠି ସିଆଡ଼େ ବସ।
କିଏ ବାବା ପାଟି?
ଆମର ଶ୍ରେୟା ଆଉ ସୁମନ।
ଦୁଇଟା ବାବା ଅଛନ୍ତି।
ତ ଇଟା ଚାଲିଥିଲା ଆମର୍ ବଢ଼ା ବୁଢ଼ୀ ଛୁଆମାନଙ୍କୁ ଆଉ ବଡ଼ମାନଙ୍କୁ ବି କହ ତ।
ତ ଛୁଆମାନେ ଯେହେତୁ ସମସ୍ତେ ଅଛନ୍ ନା, ଘୋ ଘା ଘୋ ଘା ଟିକେ ଯେନ୍ତା ହେଲେ ଭଏସ୍ ହଉଥିଲା ବେଲେ ଭାବଲି କି ଭଏସ୍ ଓଭର୍ ଟିକେ ଦେଇଦେସି କହିକିରି। ତ ଏଥିରୁ ଗୁଟେ ଯୋଡ଼େ ଛୁଆ ଆମର୍ ନାଇଁ ଖାନ୍ ଆମର୍ ଯେନ୍ଟା ନନଭେଜ୍, ଆଉ ଚିଙ୍ଗୁଡ଼ି ଟିକେ ହେଟା ଯାହାର ଯାହାର ପସନ୍ଦ ସେଥିର୍ଲାଗି ଅଣା ହେଇଥିଲା। ହେନ୍ତି ଗୁରୁବାର ବୋଲି ଆମେମାନେ ବି କେହି ନାଇଁ ଖାଉଁ, ହେଟାକେ ମନ ଦୁଃଖ କରୁଛେଁ ବୋଲି ବି ମୁଇଁ କହୁଥିଲି। ତ ଇମାନଙ୍କର୍ ଲାଗି ନେଇକେଁ ସେ ଆମର୍ ଶ୍ରିୟା କାଲିଠାନୁ ହେଲାନ କହିଥିଲା ବାଇଗନ୍ ଚିପ୍ସ ଟିକେ ହେଟା ଛାନିଦିଅ ବୋଲି। ତ ସେଥିରେ ବି ସମସ୍ତଙ୍କର ମାଡ଼, ହଁ, ବାଇଗନ୍ ଚିପ୍ସ ବି ଆମେ ବି ଖାଏମୁ ବୋଲିକରି। ତ ଆମର୍ ଶ୍ରିୟା ଟିକେ ମୁହଁ ଫୁଲଉଥିଲା, ତୁମର୍ ଚିଙ୍ଗୁଡ଼ି ଆମେ ଖାଉଛୁଁ କାଏଁ ଯେ ଆମର୍ ବାଇଗନ୍ ଚିପ୍ସ ତୁମେ ମାନେ ଖାଏବ ବୋଲିଥିଲା। ଆଉ ଦୁଇ ଛୁଆ ହେଟା ଟିକେ ଲଗାଲଗି ହଉଥିଲେ। ତାର୍ ପରେ ଏଟା ଆମେ ବଢ଼ା ବୁଢ଼ି ଏଟା ସମସ୍ତେ ତିନି ଭଉଣୀ ମିଶିକରି କରିକୁରା ଦେଲୁ।
କିଏ? ଦନା ମାନେ କିଏ? ଦନା ହେ ଆଡ଼େ ଅଛି, ଏ ଦେ ତାରେ।
ଆମର ତ ଖାନା ପିନା ସରିଗଲା, ଫିର୍ ବି ଲେଟ୍ ହେଇଯାଉଛି, ଆଉ 3 ବାଜିଗଲାନ। ମୋର୍ ବାପା ଆମର୍ ସାଙ୍ଗେ ବସିଛନ୍ ଟିକେ। ଫିଲ୍ମ ଦେଖୁଛୁଁ, କାଣା ଖାଇଛେ? କାଁ ଫିଲ୍ମ ବାବୁ ଏଇଟା? ଗୋଲମାଲ। ଗୋଲମାଲ ନାଇଁ ରେ ବାବୁ, ଏଇଟା କାଣା ଗୋଟେ ସେ ଗହନା ରଖିଥିସି ଯେ। ଖାଇଛୁ ପରେ? ହଁ ଗା, ଚୁପକେ ଚୁପକେ ଦେଖୁଛନ୍ ମାନେ। ଆଜି ହେଇଥିଲା ଆମର୍ ଭାତ ଆଉ ଭେଜ୍ ବିରିୟାନୀ, ଚିଙ୍ଗୁଡ଼ି ତରକାରୀ, ଖଟା, ତାର୍ ସାଙ୍ଗେ ଚଟକା ପାଗ ଯେନ୍ଟାକି ଟମାଟୋ, ବଡ଼ି ଭଜା ରଗଡ଼ା କରିଥିଲି। ବାଇଗଣ ଚିପ୍ସ କରିଥିଲି ଯେ ନାଇଁ କହନ, ଯେମାନେ ନି ଖାନ୍ ବାଲା ବେଲେ ସେଠି ଜହ ଗ୍ରାହକ ଥିଲି। ତାର୍ ସାଙ୍ଗେ ସୋର୍ ନେଇ ଫେର୍ ଆମର୍ ବହେନ୍ ମାନଙ୍କର୍ ଲାଗି କର୍ମି ବାଲା ବେଲେ ପଛେ ସୋର୍ କରୁଛୁଁ, ବାଇଗଣକେ ପୁଡ଼େଇଛେଁ, ସେଟା ବି ଦାନ ଦକ୍ଷିଣା କରିଦେଲି, ଆଉ ଟିକେ ଅଛି, ଆମେ ତ ଖାଉନି। ତ ଏନ୍ତା ଥିଲା ଆମର୍ ଖାନା। ବାପା ଦେଖୁନ୍ କାଣାଟେ ଧରିଛନ୍ତି। ଫୁଲ୍ ଫୁଟିଥିଲା, ଏନ୍ତା ବଡ଼ଜୁଇ ବି ଫୁଟୁଛି ଆମର୍। ତ ବଡ଼ଜୁଇ ଟିକେ ହେଟା କେରେ ତୁଲିଛନ୍, କେନ୍ଥିଲୁ ତୁଲିଛନ୍ ସେଟା ୱେଟ୍ କରିଥୁନ୍, ଦେଖିବେ।
ଖାଇଦିଅ। ହଁ।
ବସ, ସେ କହୁଛନ୍ ବସେଇ ଦିଅ। କେତେ ସୁନ୍ଦର ଗୁଟେ ଗୁଛାରେ ବି ଫୁଟିଥିଲା ଦେଖୁନ। ଦେଖୁଛୁ? କହୁଥିଲି ନା, କେଁ ଥିଲି ମୋର୍ ବାପା ଧରିଛନ୍, ୱେଟ୍ କରୁନ୍ ଦେଖିବେ ବୋଲିକିରି। ଆଉ ବାପାଙ୍କର ଇହାଦେ ସେ ଅଭ୍ୟାସ ନାଇଁନ, ବହୁତ ଦିନ ଆଗର କଥା ବି କହୁଛେ, ଆମେ ଛୁଆ ଛୁଆ ଥିଲୁ, ବାପା ହେତେବେଳେ ଗୁଲାପ ଫୁଲ ଆନବେ, ରଜନୀଗନ୍ଧା ଆନବେ, ଆଉ ଖାଲି ମା ସଉକି ବୋଲିକି ନୁହେଁ ସେ, ଆମେ ସମସ୍ତେ ମାନେ ମୋର୍ ଆଈନୁ ଆରମ୍ଭ କରିକି ଯେନ୍ଟାକି ଫୁଲ୍ ସଉକି, ତ ଗଜରା ଟିକେ ଟିକେ ମାଗସୁଁ। ଆଉ ମଲି ଫୁଲ୍ ତୋର୍ ଝିକେ ଖଣ୍ଡେ ଦେ, ସେଟାକେ ଖଣ୍ଡେ ଦେ, ଏନ୍ତା କରିକିରି ସେ ନିଜେ ବି ଗୁନ୍ଥିବେ ଆଉ ସମସ୍ତଙ୍କୁ ମାଲେ ମାଲେ ଦେବେ। ତ ଆମର୍ ଘର ଯାକି ସେଇଟା ଗୁଟେ ଅଛେ ଫୁଲ୍ ସଉକି। ଆଜି ତମକୁ ଶୀତ ନାଇଁ କରବା? ଇ ବାଦଲ ଲାଗି, ବାଦଲ ଫାଙ୍କି ଗଲେ ଶୀତ ହେବା। ଆଁ? ହଁ। ହଁ, ଗରମ ଯେ, ଫେର୍ ବି ଶୀତ ନାଇଁ ଆସେ, ଆଜି ଟିକେ ବାଦଲ ଲାଗିବ। ହଁ। ଆଗୋ, ମତେ ତ କହୁଥିଲ, ଆଉ ତୁମେ ସବୁ ଏନ୍ତା କରିଦଉଛ ବୋଲିକରି, ଆଉ ତୁମେ ଇହାଦିନ ସବୁ ସଫା ସୁତର କରିଛ, କାଁ କରବ ଗୋ ଧନ?
ଖାଇବ, ରାସ୍ତା ବନଉଛ।
ଫେର୍ ନାସ୍ତା, ଇହାଦେ ଖାଇକରି ଉଠୁଛୁ ଆଉ ରାସ୍ତା ସଫା କରିଦଉନି ତ ତୁଇ।
ମୋର୍ ଦି ପାଦେ।
ନାଇଁ, ନାଇଁ, ତୁଇ ମୋର୍ ତୁଇ ତୋର୍ ରାସ୍ତା ସଫା ନାଇଁ କରି ତ କାଣା ଗୁଲିକେ ଦେଇଦେବୁନି ମତେ ନହେଲେ।
ମୋର୍ ଦି ପାଦେ। ମୋର୍ ଦି ପାହା ଲେଖାନ୍ ସମକର ହେବା ବୋଲିକରି ଫେର୍ ଫେର୍ ଗରମ ପାନି।
ଗରମ ପାନି। ଫେର୍ ଗରମ ପାନି ଦେମି ବଲ। ଦେଢ଼ ଶାଶୁ ଆଉ ତାର୍ ହଜବେଣ୍ଡ କରି। ହଁ, କୋଏଲ ଅଛି।
ତ ସେମାନେ ବି ଆସିଛନ୍ ବାପାଙ୍କୁ ଦେଖି, ଯେହେତୁ ଇନୁ ରହେସନ୍। ବେଲେ ମୋର୍ କାକାର ଝିଅ କବିତାକେ ଦେଖିଛ ଆପଣମାନେ, ମାନେ ଯେନ୍ ଯାଇଥିଲା, କାଣା କି ଏଟା ର ର ର ର ର ଏଇଟା 5:30। ଏଇଟା ତ ମୋର୍ ଛୁଆ ଏ। ବାକି ଦେଖ, କଏଲ୍ ଲଗାବାର ଥିଲା ଏଇ ସେତ୍କି ବେଲେ ହେଲେ ମଚ୍ଛର ବହୁତ। ହଁ, ଇହାଚିନି ଆମର୍ ଘରକେ ଆସିଛନ୍ ମୋର୍ ଭଉଣୀର ନନ୍ଦ ଘରେ, ନନ୍ଦ ବୋଲେ ଦେଢ଼ ଶାଶୁ ଆଉ ତାର୍ ହଜବେଣ୍ଡ ବାପାଙ୍କୁ ଦେଖି ଆସିଛନ୍। ସେମାନେ ଯେହେତୁ ବଲାଙ୍ଗୀରରେ ରହେସନ୍, ତ ଯେନ୍ତା ଜାଣିଲେ କି ପଲେଇ ଆସିଛନ୍। ଆଉ ହଁ, କେନ୍ ଭଉଣୀ ସେଟା ବି କହିଦେଇଛନ୍, ଯେନ୍ ଯାଇଥିଲା ଆମେ ସମସ୍ତେ ପିଠା ଖୁଆକି ଏବେ ଦିନେ, ସେ ଭଉଣୀ ମୋର୍ କବିତା ଭଉଣୀ ଘର, ତାର୍ ଘରେ ଆସିଛନ୍ ନନ୍ଦ ଦେଢ଼ ଶାଶୁ। ତ ବାପାଙ୍କର ସାଙ୍ଗେ ସେମାନେ କଥା ହଉଛନ୍। ମୁଇଁ ଟିକେ ଏଟା ଜଳଖିଆ ବାଢ଼ି ବୁଢ଼ା ଦେଲି, ନି ଖାଇଲେ, ଖାଲି ମିଠା ଗୋଟେ ଗୋଟେ ତରସ ଚା ଟିକେ ଟିକେ ଦେଇଛେ। ଚାଲ ତାଙ୍କୁ ବି ଦେଖଉଛେ। ଦେଖୁନ୍ ମୋର୍ ପୁଅ କି ନା ରେ ବାବୁ, ହାଏ କରିଦେ।
ହାଏ କରିଦେ।
ହାଏ କରିଦେ।
ହାଏ।
ହାଏ। କଣ୍ଟା ନେ ମାଡ଼ି ବଲ୍, କଣ୍ଟା ନି ମାଡ଼ି ବଲ୍।
କବିତା।
सिस्टम फोड़ दूंगा।
ମତେ ନା ଯେନ୍ ଯେନ୍ ମାନେ ପାସରି ବି ଦେଇଥିଲେ, ୟାନି ମୋର୍ ବାପାର ବୋଲେ ଟିକେ ଟିକେ ଆସିଛନ୍ ହାଜରା ପକେଇ। ତ ଆମର୍ ଘର୍ ଟିକେ ଟିକେ ଗହଳି ଲାଗୁଛେ, ବହୁତ ଭଲ୍ ଲାଗୁଛେ। ଆଉ ଗେଲ୍ ନାଇଁ ଦେମି କହୁନ୍ ହେଲେ ଝି ଏ ଭାଞ୍ଜି ଏ ସାଦା ବୋଲେ କିହେ ନା ପଚରୁଥି, ଇନୁ ଅଛୁ ବୋଲି କହୁଛେଁ। ହେନ୍ତିକିରି ମୁଇଁ କହୁଛେଁ କାଁ ଯେ ଅଲଗା ଗାଁରୁ ଆସ ବୋଲିକିରି। ଇନୁ ଥାଇକିରି ମତେ ସ୍ୱର୍ଣ୍ଣ ପକାଟା କେତେ ଦୂର ଯିବେ କହ, କମ୍ପ୍ଲେନ୍ କରୁଛେଁ। ତ ସେ ଯାହା ବି ହଉ, ପଲେଇ ଆସିଛନ୍ ମୋର୍ ମଉସା। ଆଉ ଖାଲି ମଉସା ନୁହେଁ, ସେ ତାଙ୍କର ସାଙ୍ଗ ବି ହେଲା। ନାଇଁ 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 ନାଇଁ, ହେନ୍ତା ନାଇଁ କବା, ତାଙ୍କର ସାଙ୍ଗ ବି ଏଇଟା ଆଉ ମଉସା ବି। ଆଉ ସିଆଡ଼େ ତ ଆମର ଶିବ ମାମୁଁ, ଓମ୍ ନମ ଶିବାୟ। ତୁମେ ଖାଲି ଆଶୀର୍ବାଦ ଦେଇଥ ମାମୁଁ, ତୁମେ ଖାଲି ଆଶୀର୍ବାଦ।
Always, always.
ତୁମେ ଖାଲି ଆଶୀର୍ବାଦ ଦେଇଥାଅ। ଆଉ ସିଆଡ଼େ ବସିଛନ୍ ବାପାଙ୍କର ସାଙ୍ଗେ ମୋର୍ ମାଉସୀ। ତ ଚାଲ ଭେଟ ହଉଛେ। କହୁଥିଲି ନା, ଏବେ ଦିନେ ଯେନ୍ ସୋର କରୁନ୍ ସୁନ୍ଦରୀ ସୁନ୍ଦରୀ ମୋର୍ ମାଉସୀମାନଙ୍କୁ ଦେଖାଉଥିଲି ବିହାଘରେ। ତ ଦିଶୁଛନ୍ ମୋର୍ ମାଉସୀ ବହ ଖଟାଲା ଲେଖେନ୍ ପୁରା ହିରୋଇନ୍। ତ ଏବେ ଯେନ୍ ମଉସାଙ୍କୁ ଦେଖାଲି, ତ ମୋ ମାଉସୀ ବି ହାଜର ହେଇଗଲେ ମୋର୍ ବାପାଙ୍କୁ ଦେଖବାର୍ ଲାଗି। ହେଟା କହୁଥିଲି, କମ୍ପ୍ଲେନ୍ ଦେଇ ସାରିଲି ନା ସମସ୍ତଙ୍କୁ। ଝି ଏ ଫିର୍ ବି ମୋର୍ ବାପାର ଉଠଗନେ ହେଲା ଟିକେ ଟିକେ ଆସିଛନ୍, ହାଜରା ପକେଇଛନ୍, ହେଲେ କିଏ ଶୂନ୍ୟ କରନ୍ କହିଛେନ୍। ଠିକ୍ କହିଛେ ନା?
ଠିକ କହିଛୁ ଗୋ।
ଆଉ ବାପା ମା ଆଉ ଇଏ ମାଉସୀ କରି ବସିଛନ୍, ଇଆଡ଼େ କଥାବାର୍ତ୍ତା ହଉଛନ୍। ସିଟ୍ଟା ମେଲା ହେଇଛେ, ମୁଇଁ ମଉସାଙ୍କୁ ଡାକି ଦେଉଛେ।
ଆସୁନାହାନ୍ତି, ଠିକ ଅଛି।
ତ ମୋର୍ ମଉସା ମାଉସୀ ଏଇଟା ବାହାରି ବସିଲେନ, ତ ଏଇଟା ବାଟକେ ଟିକେ ସମସ୍ତେ ବାହାରି ପଡ଼ଲୁ ଛାଡ଼ି ଯିବାର୍ ଲାଗି। ରାତିର 9। ଆଉ ମଉସା ମାଉସୀ ପଳାଇଲେ, ମାମୁଁ ଅଛନ୍ତି, କଥାବାର୍ତ୍ତା ହଉଛନ୍ ସେମାନେ ଭାଇ ବହେନ ଆଉ ଭାଞ୍ଜି ମାନେ ତାଙ୍କର ବସିଛନ୍। ମୁଇଁ ଖିଚଡ଼ି ଭାଞ୍ଜି ରନ୍ଧା ଘରେ। ତ ମୁଇଁ କରୁଛେ ଚକୁଳି। ରୂପେଶ ବାଲା ଜଲ୍ଦି ଜଲ୍ଦି କରିଦିଅ ନାନି, ମୁଇଁ ଯିମି ନ କ୍ୱାର୍ଟରକେ ହେଲା। ତ ବାପା ଇନୁ ଯେହେତୁ ଅଛନ୍, କେତେ ଦିନ ହେଲା ସେ ହେଲା ଆବସେଣ୍ଟ କରବା, ବାପା ଦେହ ଲାଗି ବୋଲି ସିନା ରହିଯାଇଛେ। ତ ଖାଇବାର୍କେ ଦେଇଦେମି, ସେ ଯିବା। ଚକୁଳି କରିଛେ ଯେ ଗଲା କଥା ହେଇ ଗଲା ରେ। ମୋ ଚକୁଳି ଖଣ୍ଡ ହେଇଗଲା, ଖଣ୍ଡ କିଛି ନାହିଁ ଭାଇ, ଖାଲି ଖଣ୍ଡ ହେଇଗଲା। ଆଉ ଟିକେ ହେଇଥିଲା, ଉଲ୍ଟେଇଲେ ବଢ଼ିଆ ହେଇଥିଲା। ଦୁଇ ଫାଲ ସେ ଯାହା ବି ହଉ, ତରକାରୀଟା କରିସାରିଲିନ, ତାର୍ ଲାଗି ପହିଲା ଚିପ୍ସ ଟିକେ କରିଦେସି। କୋବି ଚିପ୍ସ ଖାଇବା ସିଝିବା ବୋଲିକରି ହେଥିନି ତେଲ କରେଇ ଇଆଡ଼େ ବସାଲିନ, ଇଆଡ଼େ ମୋବାଇଲ ଧରଲି, ଇଆଡ଼େ ଚକୁଳି, ସିଆଡ଼େ ଯାହା ବ୍ୟବସ୍ଥା।